ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରକଲା ଓ ଆଖପାଖ ଗ୍ରାମର ଲୋକମାନେ ଜଙ୍ଗଲୀ ହାତୀମାନଙ୍କ ଭୟରେ ଜୀବନ ଅତିବାହିତ କରୁଛନ୍ତି। ପ୍ରତ୍ୟେକ ଦିନ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହେଉଥିବାରୁ ଫସଲ ନଷ୍ଟ ସାଙ୍ଗକୁ ଲୋକମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ହାତୀମାନଙ୍କୁ ଘଉଡ଼ାଇବାରେ ବ୍ୟବସ୍ଥା କରିବାକୁ ବନ ବିଭାଗକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗଞ୍ଜାମ ଗଜପତି ବିଭାଗ ସ୍ତରୀୟ ସମ୍ପାଦକ ଓ ପ୍ରଧାନାଚାର୍ଯ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଓ ଗଜପତିର ସମସ୍ତ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ବିଦ୍ୟାଭାରତୀଙ୍କ ଯୋଜନା ଅନୁସାରେ ପ୍ରତିବର୍ଷ ଭଳି ଏ ବର୍ଷ ସମ୍ପାଦକ ଏବଂ ପ୍ରଧାନାଚାର୍ଯ୍ୟ ବୈଠକ ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାରେ ଆଜି ମଧ୍ୟ 9ଟି ସ୍ଥାନରେ ଏ ପ୍ରକାର ପ୍ରଧାନାଚାର୍ଯ୍ୟ ସମ୍ପାଦକ ବୈଠକ ଚାଲିଛି ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ତଥା ସ୍ୱାଧୀନତାର ଅମୃତ ମହୋତ୍ସବ ପୂର୍ତ୍ତି ପାଇଁ କେମିତି ଭାରତର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ଗଣପର୍ବ ହିସାବରେ ସ୍ୱାଧୀନତାର ମହାନ ପର୍ବ ପାଳିତ ହେଉ ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ, ମୁଖ୍ୟତଃ ଏହି ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇ ଏହି ବୈଠକର ଆହ୍ୱାନ କରାଯାଇଛି।
ଆଜି ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 80%ରୁ ଅଧିକ ମାର୍କ ରଖିଥିବା ଅନାଥ ଶିଶୁମାନଙ୍କ ସଫଳତା ପାଇଁ ସେମାନଙ୍କ ସହ କିଛି ସମୟ ଅତିବାହିତ କରିବା ସହ ସେମାନଙ୍କ ସହ ଭୋଜନ କରି ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ନିକଟରେ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ଦିଗପହଣ୍ଡିର ମନପ୍ରିୟା ପାଣିଗ୍ରାହୀ ମୋଟ 600 ମାର୍କରୁ 541 ନମ୍ବର ରଖି ଦିଗପହଣ୍ଡି ମାଟି ପାଇଁ ଗୌରବ ଅର୍ଜନ କରିଛନ୍ତି। ଆଉ ନିଜ ସଫଳତା ପାଇଁ ସେ କହିଛନ୍ତି ଯେ ଇଚ୍ଛା ଶକ୍ତି ଓ କର୍ମଠ ଶକ୍ତି ପାଖରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ।
ଆଜ୍ଞା, ମୁଁ ଚାହୁଁଛି କି ଏଇଟା ମୋର ଲକ୍ଷ୍ୟ ସହିତ ମୋ ବାପା ମାଆଙ୍କ ମଧ୍ୟ ଲକ୍ଷ୍ୟ ଯେ ଭଲ ଡାକ୍ତର ହେବା ପାଇଁ ମୁଁ ପୁରା ପିଲାଦିନରୁ ଆଶା ରଖିଛି। ତ ସେଥିପାଇଁ ଯଦି ଭଲ ଡାକ୍ତର ହେଇକରି, ଏବେ ଆମ ଦିଗପହଣ୍ଡିରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଗୋଟେ ଭଲ ମେଡ଼ିକାଲ କଲେଜ, ବଡ଼ ଭଲ ମେଡ଼ିକାଲ କଲେଜ କରିକିରି ଯଦି ମୁଁ ଏଠି କିଛି ମାନେ ଉନ୍ନତି କରିପାରିଥାନ୍ତି, ତାହେଲେ ମୋ ଜୀବନ ଧନ୍ୟ ହେବ ବୋଲି ମୁଁ ଆଶା କରୁଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳୁ ଗ୍ରାମ ପଞ୍ଚାୟତରେ ଚୋରା ମଦ ବିକ୍ରିକୁ ନେଇ ତେଜିଲେ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା। ଯଦି କୌଣସି ମଦୁଆ ମଦ୍ୟପାନ କରି ଗାଁ ଭିତରକୁ ପ୍ରବେଶ କରିବ, ତେବେ ତାଙ୍କ ପ୍ରତି ଆଗାମୀ ଦିନରେ ପଞ୍ଚାୟତ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ପଦଯାତ୍ରାର ଆମର ଲକ୍ଷ୍ୟ ହେଉଛି ଆମ ପଞ୍ଚାୟତକୁ ମଦମୁକ୍ତ କରିବୁ, ମଦ ହଟେଇବୁ, ମଦ ବିକ୍ରି ଏଠାରେ ବନ୍ଦ କରିବୁ ଏବଂ ଗୋଟେ ଉନ୍ନତ ପଞ୍ଚାୟତ ଗଠନ କରିବୁ। କାହା ଘରେ ଅଶାନ୍ତି ସୃଷ୍ଟି କରିବନି, ଯାହାଦ୍ୱାରା ପରିବେଶ ଭଲ ରହିବ, ଆମ ସମାଜ ଗୋଟେ ସୁସ୍ଥ ସମାଜ ହେବ, ଆମ ଗାଁର ମଙ୍ଗଳ ବି ହେବ।
ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାର ଗୁରୁଡ଼ବସା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ବୈବସ୍ୱତା ଆଚାର୍ଯ୍ୟ 99.6% ରଖି ଟପ୍ପର ହୋଇଛନ୍ତି। ତାଙ୍କର ଏହି ସଫଳତା ପରେ ମୟୂରଭଞ୍ଜ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତାଲଚେର ଦେଉଳବେଡ଼ା କୋଇଲା ଖଣି ରେଲୱେ ସାଇଡିଂରେ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ଦେଉଳବେଡ଼ା ଗ୍ରାମର କାର୍ତ୍ତିକ ସାହୁ। ସକାଳୁ ସ୍ନାନ କରିବାକୁ ଯାଉଥିବା ବେଳେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। Bureau report, Odisha Bhaskar.